କଟକ ଜିଲ୍ଲା ସାଲେପୁର ଥାନା ବାଲିସାହି ରାଘବପୁର ସ୍ଥିତ ସର୍ବପୁରାତନ ବିଶେଶ୍ୱର ମନ୍ଦିରରୁ ଚୋରି। ଗତକାଲି ବିଳମ୍ବିତ ରାତିରେ ତାଲା କାଟି କେହି ଦୁର୍ବୃତ୍ତ ଶିବ ମହାଲିଙ୍ଗ ନିକଟରେ ପୂଜା ପାଉଥିବା 3 ଫୁଟର ମୁଗୁନି ପଥର ନାରାୟଣଙ୍କ ମୂର୍ତ୍ତି ଚୋରି ହୋଇଥିବା ଦେଖିବାକୁ ମିଳିଛି। ପ୍ରକାଶଯୋଗ୍ୟ ଯେ ପୂଜା ସାରି ରାତିରେ ପୂଜକମାନେ ମନ୍ଦିର ତାଲା ପକାଇ ଯାଇଥିଲେ। ମାତ୍ର ସକାଳୁ ଆସି ଦେଖିଲା ବେଳକୁ ମନ୍ଦିରର ତାଲା ଭଙ୍ଗା ହୋଇଛି।
ଆମେ ଆଜି ସକାଳୁ 7ଟା ଖଣ୍ଡେ ବେଳକୁ ମନ୍ଦିର ଖୋଲିଲା ବେଳକୁ ପଛରେ ଥିବା ପିତ୍ତଳର ଯେଉଁ ଇଏ ମୂର୍ତ୍ତି, ନାରାୟଣଙ୍କ ମୂର୍ତ୍ତି ନାହିଁ ଆଉ ଠାକୁରଙ୍କର ମୁଗୁନି। ଆମେ ସକାଳ 7ରୁ 7:30 ଭିତରେ ଆସିଥିଲୁ। ଆସିଲା ବେଳକୁ ମନ୍ଦିର ପହଡ଼ ଖୋଲିଲା ବେଳକୁ ପଛରେ ଠାକୁରଙ୍କ ନାରାୟଣ ମୂର୍ତ୍ତି ନାହିଁ ଆଉ ମୁଗୁନିର ପଥର 3 ଫୁଟ, 3 ଫୁଟ 3.5 ଫୁଟ ନଥିଲେ ଏମାନଙ୍କ ସାହସ କେମିତି ହବନି କେବେ ହୁଏ ଆଉ ଯାହା ଲୋକାଲ ଲୋକଙ୍କର ହାତ ଥିବ।
7ଟା 7:30 ଭିତରେ ଆସିକି ଯେତେ ପହଡ଼ ଖୋଲୁ, ପହଡ଼ ଖୋଲା ଦେଖିଲା ବେଳକୁ ଠାକୁରଙ୍କ ଆମ ନାରାୟଣ ମୂର୍ତ୍ତି ଯିଏ, ସେ ମୂର୍ତ୍ତିଟି ନାହାନ୍ତି। ତ କିଏ ନେଇଯାଇଛନ୍ତି, ଉଠେଇକି ନେଇଯାଇଛନ୍ତି। 7ଟା 7:30 ଭିତରେ ଆମେ ପହଡ଼ ଖୋଲିଲୁ ଆସିକି। ସକାଳ ପହଡ଼ ଖୋଲା ଦେଖିଲା ବେଳକୁ ନାରାୟଣ ମୂର୍ତ୍ତି ଆମର ଯେ ମନ୍ଦିର ଭିତରେ ଥିଲେ ଗମ୍ବୁଜରେ, ନାରାୟଣ ମୂର୍ତ୍ତିଟି ନାହାନ୍ତି। ଆମେ ସାଙ୍ଗେ ସାଙ୍ଗେ ଆମ ସେ ଗ୍ରାମବାସୀ, ଆମର ଯେଉଁ ମେମ୍ବର ଅଛନ୍ତି, ତାଙ୍କୁ ସେମାନେ ଫୋନ୍ କରି ଜଣେଇଲୁ। ଜଣାଇଲା ପରେ ସମସ୍ତେ ଆସି ଦେଖିଲେ ମୂର୍ତ୍ତିଟି ନାହାନ୍ତି। ଚୋରି ତ କେହି ତ ରାତିରେ କେହି ରହନ୍ତିନି, କେହି ଦେଖିନାହାନ୍ତି, ଜାଣିନାହାନ୍ତି। କିନ୍ତୁ ବାରମ୍ବାର ଏଠି ଚୋରି ବି ହେଉଛି। ବାସନ କୁସନ ଠାରୁ ଆରମ୍ଭ କରି ଥରେ ଗଣେଶ ମୂର୍ତ୍ତି ବି ଚୋରି ହେଇଛି, ସିଏ ବି ଆଜି ମିଳିଲାନି କିଛି। ଏଫଆଇଆର୍ ଦିଆହେଲା ଥାନାରେ, ସିଏ ବି କିଛି ହେଲାନି। ଏ ବାରମ୍ବାର ଏଠି ଚୋରି ହେଉଛି। ଆଉ ରାତିରେ ଏଠି ସବୁବେଳେ ଲୋକ ଆସି ବହୁତ କାରବାର ହେଉଛନ୍ତି ରାତିରେ। ନା ହେଲା କିଛି ପଦକ୍ଷେପ ନେଉଛନ୍ତି ନା ସାଲେପୁର ଥାନାରେ ଏଫଆଇଆର୍ ଦେଲେ ବି ସେ କିଛି ପଦକ୍ଷେପ ନେଉଛନ୍ତି। ଦୋଷ କାହାକୁ? ଦୋଷ ତ ଏମିତି ଆମେ ତ ଦେଖିନୁ କାହାକୁ, ଜାଣିନୁ। ତଥାପି ଲୋକ ଏଠି ବହୁତ ବାହାର ଲୋକ ଆସି ରାତିରେ କାରବାର ହେଉଛନ୍ତି, ଗଞ୍ଜେଇ ଟାଣୁଛନ୍ତି ଏଠି ବସିକି, ଏଠି ବହୁତ କାରବାର ହେଉଛନ୍ତି। କଲେ ସେ ଆମକୁ ଧମକାଉଛନ୍ତି। ହଁ, ଥାନାରେ ବି ବହୁତ ଥର ଥାନାରେ କୁହାହେଲାଣି, ନାଇଁ ଏମିତି ରାତିରେ ବସିକି ଗଞ୍ଜେଇ ଟାଣୁଛନ୍ତି ରାତି 10ଟା 11ଟା ପରେ। ଆମେ ତ ଏଠୁ ସନ୍ଧ୍ୟା ଆଳତି ପରେ ପଳେଇ ଯାଉଛୁ ନା, ରହୁନୁ। ତଥାପି ରାତିରେ ବେଳେବେଳେ ଆସୁଛୁ, 7ଟା 8ଟା ବେଳେ ଯେତେବେଳେ ଆଉଛୁ ବସୁଛୁ, ତାଙ୍କୁ କହିଲାଠୁ କ'ଣ ହେଲା, ଆମେ କହୁଛୁ ତୁମର କ'ଣ ଅଛି, ଏମିତି କରିଦେଉଛି। ସେ କଥା ବି ଥାନାରେ କୁହାହେଇଛି।
ମୁଗୁନି ପଥରର ନିର୍ମିତ ନାରାୟଣଙ୍କ ମୂର୍ତ୍ତି ଚୋରି ହୋଇଥିବା କୁହନ୍ତି ପୂଜକ। ତେବେ ଗତ କିଛି ଦିନ ହେବ ବିଭିନ୍ନ ପୁରାତନ ମନ୍ଦିରରୁ ମୂର୍ତ୍ତି ଚୋରି ସାଲେପୁର ଅଞ୍ଚଳରେ ବୃଦ୍ଧି ପାଉଥିବା ବେଳେ ଏଯାବତ୍ ପୋଲିସ ଗୋଟିଏ ହେଲେ ମୂର୍ତ୍ତି ଉଦ୍ଧାର କରିପାରିନାହିଁ। ଆଉ ଲୁଟେରାଙ୍କ ଟେର୍ ପାଇବା ତ ସାଲେପୁର ପୋଲିସ ପାଇଁ ଯେପରି ସାତ ସପନ ପାଲଟିଛି। ଏହି ଥାନା ଅଞ୍ଚଳରେ ମୂର୍ତ୍ତି ଲୁଟେରାଙ୍କ ଲୋଲୁପ ଦୃଷ୍ଟିରେ ପୁରାତନ ଦେବାଦେବୀ ଥିବାବେଳେ କିଛି ଦିନ ଅନ୍ତରରେ ଗୋଟିଏ ପରେ ଗୋଟିଏ ପୁରାତନ ମୂର୍ତ୍ତିକୁ ଅଞ୍ଚଳରୁ ଲୁଟି ନେଇ ମାଲେମାଲ ହେଉଛନ୍ତି ମୂର୍ତ୍ତି ଲୁଟେରା। ଆଉ ଏପଟେ ପୋଲିସର ଚୋରକୁ ଧରିବ କ'ଣ, ମଡେଲ ଥାନାର ମେଡାଲ ଧରି ନିଜ ପିଠି ନିଜେ ଥାପୁଡ଼ାଇ ସାବାସୀ ନେଉଛି ସାଲେପୁର ପୋଲିସ।
ବର୍ତ୍ତମାନ ମନ୍ଦିରରୁ ନାରାୟଣ ମୂର୍ତ୍ତି କାଲି ରାତିରେ ଚୋରି ହେଇଯାଇଛି। ଆଉ
କ'ଣ କହିବେ ସେ ବିଷୟରେ?
ବର୍ତ୍ତମାନ ମୁଁ କହିବା କଥା ତାକୁ ଠାକୁର ପୋଲିସରେ ଏଫଆଇଆର୍ କରିବା, ଏଫଆଇଆର୍ କରିକି ତାର ତଦନ୍ତ କରିବା ପାଇଁ ଦାବି କରିବା ଟିକେ। ଆଉ ସନ୍ଦେହ ଆମ ନାହିଁ, ମନ୍ଦିର ତ ସମସ୍ତଙ୍କର, ସନ୍ଦେହ କାହା ଉପରେ ଅଛି?
କାହା ଉପରେ ସନ୍ଦେହ?
ଆମେ ମନ୍ଦିର ଇଏ ଗୋଟେ ଗଣେଶ ମୂର୍ତ୍ତି ଗୋଟେ ଯାଇଥିଲା, ତାପରେ ନାରାୟଣ ମୂର୍ତ୍ତି ଗଲେ ବର୍ଷ ଭିତରେ। ଆଉ ହଁ, ପୋଲିସରେ ଆମେ ଅଭିଯୋଗ କରିଛୁ, ସେ ବିଷୟରେ ବି ଏପର୍ଯ୍ୟନ୍ତ କିଛି ଜଣାପଡ଼ିଲା ନାହିଁ। ତାପରେ ପୁନର୍ବାର ପୁଣି ଅଭିଯୋଗ କରିବୁ ଯାଇକିରି। ଆଉ ନାଇଁ ଦେଇନାହିଁ, ଯିବୁ।
ଆମର ଏଠି ବିଶ୍ୱେଶ୍ୱର ମନ୍ଦିର ଯେ ବାଲିସାହି ପଞ୍ଚାୟତର ଗୋଟେ ପୁରାତନ ମନ୍ଦିର। ଏଇ ମନ୍ଦିରକୁ ଆଖପାଖ ଲୋକ ଏଠି ଆସନ୍ତି। ଏ ମନ୍ଦିର ହଜାର ହଜାର ବର୍ଷ ତଳର ମନ୍ଦିର। 6 ମାସ ତଳେ ବି ଏଠି ଚୋରି ହେଇଥିଲା, ଗଣେଶ ମୂର୍ତ୍ତି ଚୋରି ହେଇଯାଇଥିଲା। ପୁଣି କାଲି ରାତିରେ ବି ନାରାୟଣ ମୂର୍ତ୍ତି ଚୋରି ହେଇଛି। ଯାହାଫଳରେ ଏଠି ବାରମ୍ବାର ଏଠି ଚୋରି ଚାଲିଛି। ଯାହାଫଳରେ ଆମେ ଏବେ ଏଫଆଇଆର୍ ଦେଇଥିଲୁ। ପୋଲିସ ପ୍ରଶାସନ ସେ ପୂର୍ବ ଚୋରିର ବି କିଛି ଆକ୍ସନ୍ ନେଇପାରିଲେନି। ପୁଣି କାଲି ବି ଚୋରି ହେଇଛି, ତାର ବି ଆକ୍ସନ୍ ନେବା ପାଇବିନି। ତାପରେ ଆମର ବଟେଶ୍ୱର ଗ୍ରାମର ଭଗବତୀ ମନ୍ଦିର 2 ମାସ ତଳେ ଚୋରି ହେଇଥିଲା 2ଟା ମୂର୍ତ୍ତି, ତାର ବି କୌଣସି ଆକ୍ସନ୍ ନିଆଯାଇନି। ଆମେ ବି ଘୁରି ବୁଲୁଛୁ, ଭାରି ମାନେ ଅସନ୍ତୁଷ୍ଟ ପ୍ରକାଶ କରୁଛୁ। ଆଉ ବୋଦାମୁଣ୍ଡେଇରେ ବି ସେମିତି ଏଇ 20 ଦିନ ତଳେ ଚୋରି ହେଇଛି, ନଈସେପାରେ ବି ଏମିତି ଚୋରି ହେଇଛି। ଏ ଗୋଟେ ରାକେଟ୍ ଚାଲିଛି, ଯାହାଫଳରେ ପୋଲିସ ପ୍ରଶାସନ କ'ଣ, ପ୍ରଶାସନ ବି ଆଉ ପୋଲିସ ସାର୍ ବି ଏଥିରେ ଅବଗତ ଥାଇକି ବି ମଧ୍ୟ, ଶୁଣିକି ବି ମଧ୍ୟ, ଏଫଆଇଆର୍ ରଖିକି ବି ମଧ୍ୟ ଆର କୌଣସି କାର୍ଯ୍ୟାନୁଷ୍ଠାନ ହେଇପାରୁନାହିଁ। ଆମେ ଏତିକି ଅନୁରୋଧ କରୁଛୁ, ପ୍ରଶାସନକୁ ଅନୁରୋଧ କରୁଛୁ ଆଉ ପୋଲିସ କର୍ମଚାରୀମାନଙ୍କୁ, ଆଇଆଇସି ସାର୍ଙ୍କୁ ବି ଅନୁରୋଧ କରୁଛୁ, ଏ ରାକେଟକୁ ତୁରନ୍ତ ଧରାଯାଉ। ତୁରନ୍ତ ଆମେ ସମସ୍ତ ଗ୍ରାମବାସୀ ଆଉ ଏ ଆଖପାଖରେ ଯେଉଁ ମନ୍ଦିରର ଯେତିକ ଗ୍ରାମବାସୀ ଲୋକ ଆମେ ଉପକୃତ ହେବୁ। ଉପକୃତ କ'ଣ, ଆମେ ସନ୍ତୁଷ୍ଟ ପାଇବୁ ଯେ ଯାହା ହଉ କିଛି ଗୋଟେ ଫଳପ୍ରଦ ହେଲା, ଏ ଭଗବାନଙ୍କର ଗୋଟେ ଆଶୀର୍ବାଦ ରହିବ ତାଙ୍କ ଉପରେ।
ସାଲେପୁରରୁ ଜ୍ୟୋତ୍ସ୍ନାରାଣୀ ସିଂହଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।